ପଶୁପକ୍ଷୀଙ୍କ ସେବାରେ ଜଣେ କଟକୀ ଝିଅ ପିଲାବେଳୁ ନିଜର ସେବା ମନୋବୃତ୍ତି ସବୁବେଳେ ପଶୁପକ୍ଷୀଙ୍କ ପାଇଁ ରହିଆସିଥିଲା। ଏବେ ନିଜର MBA ପାଠ୍ୟକ୍ରମ ପରେ ଉଚ୍ଚ ବେତନର ଚାକିରିକୁ ପାଦରେ ଏଡ଼େଇ ଦେଇ ପଶୁପକ୍ଷୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ସେ ଆଉ କେହି ନୁହନ୍ତି, କଟକ ବିଡ଼ାନାସୀ ଅଞ୍ଚଳର ଝିଅ ସାଇନି ମିଶ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାଇନି ମ୍ୟାଡ଼ାମ୍, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଗୋଟେ ନିଆରା ପ୍ରୟାସ ପଶୁପକ୍ଷୀଙ୍କ ସେବା, କେବେଠୁ ଏହା ନିଜ ଭିତରେ ଜାଗ୍ରତ ହୋଇଛି ଏବଂ ଏହାର ପ୍ରେରଣା କିଏ?
ମୁଁ ତ ଛୋଟବେଳୁ ଏମାନଙ୍କର ସେବା କରି କରି ଆସୁଛି। ଆଉ ଆଜ୍ ଅ ଅର୍ଗାନାଇଜେସନ୍ 2018 ମସିହାରେ ମୁଁ କରୁଛି। ପ୍ରେରଣା ମୁଁ ମୋ ବାପାଙ୍କୁ ଆଉ ମାଆଙ୍କୁ ଛୋଟବେଳୁ ଦେଖି ଆସିଛି। ସେମାନେ କୁକୁର, ବିଲେଇ, ଗାଈ ଯେଉଁମାନେ ବି ଷ୍ଟ୍ରେ ଅଛନ୍ତି ସମସ୍ତଙ୍କୁ ଖାଇବାକୁ ଦେବା ସହିତ ତାଙ୍କର ଟ୍ରିଟମେଣ୍ଟ କରି ଆସନ୍ତି। ତ ତାଙ୍କ ପାଖରୁ ବୋଧେ ଜିନ୍ ମୋର ସେଇଭଳିଆ, ମୋର ଏଇଟା ମୋର ଛୁଆବେଳୁ ରହିଆସିଛି। ମୋତେ କିଏ ଶିଖେଇ ନାହାନ୍ତି, ମୋର ମନରୁ ହିଁ ସେଇଟା ଆସିଯାଏ।
ମ୍ୟାଡ଼ାମ୍, ଉଚ୍ଚ ବେତନର ଚାକିରିକୁ ପାଦରେ ଏଡ଼େଇ ଦେଇଛନ୍ତି, ଉଚ୍ଚ ଶିକ୍ଷିତା, ତାପରେ ବି ପଶୁପକ୍ଷୀ ସେବାରେ ନିଜକୁ ସମର୍ପଣ କରିଦେଇଛନ୍ତି। କେଉଁଠୁ ଅର୍ଥ ଆଣୁଛନ୍ତି ଏହା ପାଇଁ? କ'ଣ ସାହାଯ୍ୟ ମିଳୁଛି ଏହା ପାଇଁ?
ଅର୍ଥ ମୋତେ ଆମର ପବ୍ଲିକ୍ ମାନେ ବହୁତ ସାହାଯ୍ୟ କରି ଆସୁଛନ୍ତି। ଆମେ ଫଣ୍ଡ ରେଜ୍ କରୁ ଛୋଟ ଛୋଟ ଜିନିଷ ପାଇଁକା, ଟ୍ରିଟମେଣ୍ଟ ପାଇଁକା। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପ୍ରତି ମାସରେ ସାହାଯ୍ୟ କରି କରି ଆସୁଛନ୍ତି। ଆଉ ଭବିଷ୍ୟତକୁ ଯଦି ଆହୁରି ଲୋକ ଯୋଡ଼ି ହେବେ ତାହେଲେ ଆହୁରି ବହୁତ ଭଲ ହେବ ବୋଲି ମୁଁ ଭାବୁଛି। ଆଉ କଟକର ନାଁ ମୁଁ ନିଶ୍ଚୟ ଆଗକୁ ନେଇଯିବି ଏଇ କ୍ଷେତ୍ରରେ, କାରଣ ଆମ ଓଡ଼ିଶାକୁ ଆଉ ଆମ ଇଣ୍ଡିଆକୁ ଆନିମାଲ୍ ମାନଙ୍କର ସୋସାଇଟି ବିଷୟରେ ଜଣାଇବା ବହୁତ ଆବଶ୍ୟକ, କାରଣ ଲୋକ ବହୁତ ଜାଣିନାହାନ୍ତି ଯେ ଆନିମାଲ୍ ୱେଲଫେୟାର ବୋଲି ଗୋଟେ ଜିନିଷ ଅଛି। ତେଣୁକରି ପବ୍ଲିକମାନଙ୍କ ସାହାଯ୍ୟରେ ହିଁ ଏଇଟା ଆଗେଇ ଚାଲିଛି ଆଉ ଆଗକୁ ମଧ୍ୟ ସେମାନଙ୍କ ସାହାଯ୍ୟରେ ଆଗେଇବ।
ଏ ଯାବତ୍ କେତେ ପଶୁପକ୍ଷୀଙ୍କ ସେବା କରିସାରିଲେଣି, କେତେ ପଶୁପକ୍ଷୀଙ୍କୁ ଟ୍ରିଟମେଣ୍ଟ କରିସାରିଲେଣି, କେତେ ପଶୁପକ୍ଷୀଙ୍କୁ ଭଲ କରିସାରିଲେଣି?
ଆମେ ରେଜିଷ୍ଟର୍ଡ଼ କେସେସ୍ ଆମର ଏବେ 610ଟି ଅଛି 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ। ତା ମଧ୍ୟରୁ ଆମେ ମାତ୍ର 10ଟି ପଶୁପକ୍ଷୀଙ୍କୁ ହରେଇଛୁ, ଯେହେତୁ ସେଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା। କିନ୍ତୁ ଆମେ ଡକ୍ଟର୍ସଙ୍କ ସାହାଯ୍ୟରେ, ଭେଟେନାରୀ ହସ୍ପିଟାଲ ସାହାଯ୍ୟରେ 66 ଆନିମଲ୍ସ, ଗାଈ, କୁକୁର, ବିଲେଇ, ପକ୍ଷୀ ସହିତ ସମସ୍ତଙ୍କୁ ଟ୍ରିଟମେଣ୍ଟ କରି ଭଲ କରିସାରିଛୁ।
ପଶୁପକ୍ଷୀଙ୍କୁ ସେବା କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାଇନି ମ୍ୟାଡ଼ାମକୁ କେବେ ଡର ମାଡ଼ିନି ଏ ପଶୁପକ୍ଷୀ, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ବେଳେବେଳେ କୁକୁର କାମୁଡ଼ି ଦେବାର ମଧ୍ୟ ଭୟ ଥାଏ, କୌଣସି ଷଣ୍ଢ ଭୁସି ଦେବାର ମଧ୍ୟ ଭୟ ଥାଏ। କେବେ ନିଜ ଭିତରେ ଡର ଫିଲ୍ ଆସିନି ସେବା କଲାବେଳେ ଯେ କାଳେ ଇଏ ମୋତେ କାମୁଡ଼ି ଦେବ, କାଳେ ଏ ଷଣ୍ଢ ମୋତେ ଭୁସି ଦେବ, ସେମିତି କିଛି ଫିଲ୍ ଆସିଛି?
ମୋତେ କୁକୁର ମାନେ ଏବେକୁ ଛଅ ଥର କାମୁଡ଼ା ମୁଁ ଖାଇସାରିଛି ଆଉ ଇଞ୍ଜେକ୍ସନ୍ ମଧ୍ୟ ନେଇସାରିଛି। ଇନିସିଆଲି ବହୁତ ଡର ଲାଗୁଥିଲା, କାରଣ ସେଇ ଯେଉଁ ଭୟଟା ରହିଯାଇଛି ଲୋକଙ୍କ ମଧ୍ୟରେ, ମୋ ଭିତରେ ବି ସେଇଟା ଥିଲା କି କୁକୁର କାମୁଡ଼ା ଏସବୁ ଜିନିଷ ପାଇଁକା। କିନ୍ତୁ ଆମ ପାଖରେ ସେଇ ଜିନିଷଟାର ବିକଳ୍ପ ଅଛି, ଭ୍ୟାକ୍ସିନ୍ ଆସୁଛି, ସବୁ ଜିନିଷ ଆସୁଛି। ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରିପାରିବା କିମ୍ବା ଯଦି ସେମାନେ ଭୁଲବଶତଃ ଆମକୁ କାମୁଡ଼ି ଦେଉଛନ୍ତି ଆମେ ଭ୍ୟାକ୍ସିନ୍ ନେଇପାରିବା। କିନ୍ତୁ ଏମାନଙ୍କ ସେବାଟା ନିହାତି ଜରୁରୀ, କାରଣ ସେମାନେ କଥା କହିପାରୁନାହାନ୍ତି। ଆଉ ଷଣ୍ଢ ପୋଷିଆ, ମୋତେ ଷଣ୍ଢକୁ ଆଜି ଯାଏଁ ବି ଡର ଲାଗେ ସତ କହିବାକୁ ଗଲେ। ସେଥିପାଇଁ ଷଣ୍ଢମାନଙ୍କ ପାଖକୁ ଗଲାବେଳକୁ ମୁଁ ଗୋଟେ ବଡ଼ ଟିମ୍ ନେଇକି ଯାଏ, କାରଣ ଯେହେତୁ ବଡ଼ ପଶୁ ତେଣୁକରି ଟିମ୍ ତ ବଡ଼ ଦରକାର।
ମ୍ୟାଡ଼ାମ୍, କେଉଁ କେଉଁ ପଶୁପକ୍ଷୀଙ୍କର ସେବା କରିବାକୁ ବେଶୀ ଭଲ ପାଆନ୍ତି? ଏପର୍ଯ୍ୟନ୍ତ କେଉଁ କେଉଁ ପଶୁପକ୍ଷୀମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଟିକେ ନାଁ ମେନସନ୍ କରିବେ।
ଏବେ ଯାଏଁ ପାରାଙ୍କର କରାହେଇଛି, ବିଲେଇମାନଙ୍କର ଚାଲିଛି, କୁକୁର, ଗାଈମାନଙ୍କର ବହୁତ କରାହେଇଛି, ଆଉ ଷଣ୍ଢମାନଙ୍କର ମଧ୍ୟ କରାହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମେ ମୂଷାମାନଙ୍କର ମଧ୍ୟ ଟ୍ରିଟମେଣ୍ଟ କରିଛୁ। ଯେଉଁ ଲୋକମାନେ ଯେଉଁ ଅଠା ଆସୁଛି ପକାଇ ଦେଉଛନ୍ତି, ଛଡ଼ଉନାହାନ୍ତି, ତା'ର ସିଷ୍ଟମ୍ ଅଛି। ଆପଣ ଯଦି ମୂଷା ଧରୁଛନ୍ତି ସେଠୁ ଛଡ଼େଇ ଦେଇକି ତାକୁ ରିଲିଜ୍ କରିଦେବେ ଜଙ୍ଗଲ ଭିତରେ। ଆମେ ତାଙ୍କୁ ସେଠି ତେଲ ଲଗେଇ ମଧ୍ୟ ଛଡ଼େଇକି ତାଙ୍କର ମଧ୍ୟ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରୁ।
ରାଜ୍ୟ ସରକାରଙ୍କଠୁ ଏ ଯେଉଁ ସେବା ଶୁଶ୍ରୂଷା ପାଇଁ ଆପଣଙ୍କ ଏ ଯେଉଁ ୱେଲଫେୟାର କରିଛନ୍ତି, ଆଉ କୌଣସି ସାହାଯ୍ୟ ସହଯୋଗ ପାଇଲେଣି?
ନା, ଏବେ ଯାଏଁ ଆମେ କୌଣସି ସହଯୋଗ ପାଇନୁ ସରକାରଙ୍କ ଠାରୁ। ଏବେ ଆମେ ରିସେଣ୍ଟ ଏବେ ସ୍କିମ୍ ଯେଉଁ ଆସିଥିଲା ଆମର ଆନିମାଲ୍ ହଜବେଣ୍ଡରୀ ଆଉ ଡାଇରେକ୍ଟରେଟ୍ରୁ, ତାଙ୍କ ଭିତରେ ସେଇ ଭିତରେ ଆମେ ଆପ୍ଲାଏ କରିଛୁ ଏବେ ଆମ୍ବୁଲାନ୍ସ ପାଇଁକା। ଦେଖା ଯଦି ସରକାର ଭାବିବେ କି ନାଇଁ ଆମେ ଉଚିତ କାମ କରୁଛୁ, ଆଉ ଯଦି ଆମକୁ ଆମ୍ବୁଲାନ୍ସଟା ଦେବେ ତାହେଲେ କଟକ ସହରରେ 24/7 ଆମ୍ବୁଲାନ୍ସଟା ପ୍ରଥମ ଥର ଗଡ଼ିବ। ଯେଉଁଟା ସରକାରୀ ଆମ୍ବୁଲାନ୍ସ ଗଡ଼ୁଛି ସେଇଟା କାଫି ନୁହେଁ, କାହିଁକିନା ବହୁତ କେସେସ୍ ଆସୁଛି ତାଙ୍କୁ ମଧ୍ୟ ଆମକୁ ମଧ୍ୟ। ତ ଦୁଇଟା ଆମ୍ବୁଲାନ୍ସ ହେଲେ ଅଲ୍ଟରନେଟିଭଲି କାମ କରିହେବ। ଆଉ ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚୟ ସାହାଯ୍ୟ କରିବେ ଶୁଶ୍ରୂଷାକୁ।
ମ୍ୟାଡ଼ାମ୍, ସାଇନି ମ୍ୟାଡ଼ାମଙ୍କର ପ୍ରିୟ ପଶୁ, ପ୍ରିୟ ପକ୍ଷୀ କ'ଣ କିଏ?
ପଶୁ ତ ମୋତେ ସମସ୍ତେ ଭଲ, ସବୁ ଭଲ ଲାଗନ୍ତି। ଚଢ଼େଇ ମୋତେ ୱାଇଲ୍ଡ ଚଢ଼େଇ ଟିକେ ଡର ଲାଗେ, କିନ୍ତୁ ପଶୁ ଆକ୍ଚୁଆଲି ମୋତେ ବେଶୀ ସବୁଠୁ ବେଶୀ ଭଲ ଲାଗନ୍ତି କୁକୁରମାନେ, ବହୁତ ବିଶ୍ୱସ୍ତ ସେମାନେ। ଆଉ ଯଦି ଡିଫରେନ୍ସିଏଟ୍ କରାଯିବ ତାହେଲେ କୁକୁରମାନେ ବେଶୀ ଭଲ ଲାଗନ୍ତି। ଆଉ ଗାଈମାନେ ମୋତେ ବହୁତ ଭଲ ଲାଗନ୍ତି, ସେମାନେ ବହୁତ ବହୁତ ନିରୀହ, ସେମାନେ ଲାଗେ ମୋତେ ସେମାନେ ଯେମିତି କଥା ହିଁ କହୁଛନ୍ତି, ସେମାନେ କିଛି ଜଣେଇବାକୁ ଚାହୁଁଛନ୍ତି। କୁକୁର ଗାଈ ବହୁତ ପସନ୍ଦ।
ବନ୍ୟପ୍ରାଣୀଙ୍କୁ କେବେ ସେବା ଶୁଶ୍ରୂଷା କରିନାହାନ୍ତି?
ବନ୍ୟପ୍ରାଣୀ ତ ଡର ଲାଗେ ଟିକେ, ବନ୍ୟପ୍ରାଣୀକୁ କରିନି କେବେ, କିନ୍ତୁ ସୁଯୋଗ ମିଳିଲେ ନିଶ୍ଚୟ କରିବି। ଯଦି ଶିଖିବି ତାଙ୍କୁ କେମିତି ରେସ୍କ୍ୟୁ, ନିଶ୍ଚୟ କରିବି।
ଏ ଯେଉଁ ନିଆରା ପ୍ରୟାସ କରିଛନ୍ତି, ଆଜିର ଯୁବ ସମାଜକୁ ଆପଣ କି ବାର୍ତ୍ତା ଦେବେ?
ଯୁବ ସମାଜକୁ ମୁଁ ଗୋଟିଏ ଜିନିଷ କହିବି, ଦେଖନ୍ତୁ ଭଗବାନ ଆମକୁ ଗୋଟେ ଜୀବନ ଦେଇଛନ୍ତି, ଯେମିତି ଆମେ ବଞ୍ଚୁଛେ, ଆମର ଯେମିତି ରକ୍ତ ମାଂସ ଭରା ଗୋଟେ ଶରୀର, ଗୋଟେ ହାର୍ଟ ଅଛି ଯେଉଁଟାକି ଧକ୍ ଧକ୍ ହେଉଛି, ସେମାନଙ୍କର ମଧ୍ୟ ସେଇଭଳିଆ ଜିନିଷଟା। ବାକି ଡିଫରେନ୍ସ ହେଉଛି ଏତିକି, ମୁଁ ଯେମିତି ଆପଣମାନଙ୍କୁ କଥା କହିକି ଜଣେଇ ପାରୁଛି ମୁଁ ଯେଉଁ କାମଟା କରୁଛି, ମୋ ଫିଲିଙ୍ଗସ୍ କ'ଣ, ମୋତେ ଆଜି ଦୁଃଖ ଲାଗୁଛି, ସେମାନେ ସେଇଟା ଜଣେଇ ପାରନ୍ତିନି। ସେମାନେ ଜଣାନ୍ତି କିନ୍ତୁ ହୁଏତ ମଣିଷ ସେଟାକୁ ବୁଝିପାରନ୍ତିନି। ତେଣୁକରି ଆପଣ ଯଦି ସାହାଯ୍ୟ ନ କରିପାରୁଛନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ହର୍ଟ ମଧ୍ୟ କରନ୍ତୁନି, ତାଙ୍କୁ କଷ୍ଟ ଦିଅନ୍ତୁନି। କାରଣ ମୁଁ ଭାବେ ଯେମିତି ମଣିଷମାନଙ୍କର ଅଧିକାର ଅଛି ବଞ୍ଚିବାର, ସେମିତି ପଶୁପକ୍ଷୀମାନଙ୍କର ବି ସମାନ ଅଧିକାର ଅଛି। ଆଉ ଯେଉଁମାନେ ଭାବୁଛନ୍ତି କି ଆନିମଲ୍ସ ମାନେ ଭଲ ନୁହନ୍ତି, ସେମାନଙ୍କର କିଛି ନାହିଁ ରହିବା ପାଇଁକା, ଏସବୁ ଜିନିଷ ବୁଲା କୁକୁର ତାଙ୍କୁ ବାଡ଼େଇକି ମାରିଦେବା, ବିଦା କରିଦେବା, ବିଷ ଦେଇଦେବା, ଏସବୁ ଜିନିଷ କରନ୍ତୁନି। କାରଣ ସବୁଠୁ ଉପରେ ଭଗବାନ, ଭଗବାନଙ୍କୁ ଡରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି ଭଲ ପାଇବା ଦେଇପାରୁନାହାନ୍ତି ତାହେଲେ କଷ୍ଟ ମଧ୍ୟ ଦିଅନ୍ତୁନି।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ହେଉଥିଲେ ସାଇନି ମିଶ୍ର, ଯିଏକି କଟକ ବିଡ଼ାନାସୀ ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତା ଝିଅ, ପଶୁପକ୍ଷୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଉଚ୍ଚବେତନ ଚାକିରିକୁ ପାଦରେ ଏଡ଼େଇ ଦେଇଛନ୍ତି। ଆଉ ଯଦି ସେବା କରିପାରୁନାହାନ୍ତି, କାହାକୁ ହର୍ଟ କରନ୍ତୁ ନାହିଁ, କାହାକୁ ଆଘାତ ଦିଅନ୍ତୁ ନାହିଁ, କାରଣ ଆମର ମଧ୍ୟ ରକ୍ତ ମାଂସର ଶରୀର ଅଛି, ଆମର ମଧ୍ୟ ହୃତ୍ପିଣ୍ଡ ଅଛି, ଆମର ମଧ୍ୟ ପାକସ୍ଥଳୀ ଅଛି, ସେମାନଙ୍କର ମଧ୍ୟ ସେଇଭଳି ରକ୍ତ ମାଂସର ଶରୀର ଅଛି, ହୃତ୍ପିଣ୍ଡ ଅଛି, ପାକସ୍ଥଳୀ ଅଛି। ଫରକ ଏତିକି, ମଣିଷ କହିପାରେ, ନିଜର କଷ୍ଟକୁ ଜତେଇ ପାରେ, କିନ୍ତୁ ପଶୁପକ୍ଷୀଟିଏ ନିଜର କଷ୍ଟକୁ ଜତେଇ ପାରେ ନାହିଁ। ତେଣୁକରି ଯଦି ତାଙ୍କୁ କୌଣସି ସେବା ଶୁଶ୍ରୂଷା କରିପାରୁନାହାନ୍ତି, ତାଙ୍କୁ କେବେ ଆଘାତ ଦିଅନ୍ତୁ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।